ଖାତିର ନଥାଏ ଝଡ଼ ବତାସକୁ, ଦଲକାଏ ପବନରେ ଝୁଲି ଝୁଲି ନାଚୁଥାଏ। ଆଉ ପବନର ସୁଁ ସୁଁ ଶବ୍ଦ ସାଙ୍ଗକୁ ତା ମନମତାଣିଆ ସ୍ୱର ସୃଷ୍ଟି କରେ ସଙ୍ଗୀତର ଏକ ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତ କୃଷକଟିଏ ହେଉ କି ତୃଷାର୍ତ୍ତ ପଥିକଟିଏ, ବାଇ ଚଢେଇର ଏ ମୂର୍ଚ୍ଛନାକୁ ଶୁଣି ଭୁଲିଯାଏ ସବୁ ଦୁଃଖ କଷ୍ଟକୁ। ସାଧାରଣତଃ ମେରୁ ସେପ୍ଟେମ୍ବର ମାସ ମଧ୍ୟରେ ବାଇ ଚଢେଇ ନିଜ ବସା ବାନ୍ଧିଥାଏ। ଆଉ ଏ ବସା ପଛରେ ଥାଏ ଏକ ଅପୂର୍ବ ଦର୍ଶନ। ଯଦି ଝଡ଼ ଆସି ଛିଣ୍ଡେଇ ଦିଏ ତା ବସାକୁ, ତେବେ ସେ ହାର ମାନେନି ପ୍ରକୃତି ଆଗରେ। ଅଣ୍ଟା ଭିଡ଼ି ଲାଗିପଡ଼େ ପୁଣି ଥରେ ବସାଟିଏ ତିଆରି କରିବାକୁ। ବାଇ ଚଢେଇର ବସା ଭଳି ସେ ବି ଖୁବ୍ ସୁନ୍ଦର ଓ ମନଲୋଭା। ପ୍ରାଣୀ ଜଗତର ଏହି ସୁନ୍ଦରତମ ସୃଷ୍ଟିକୁ ନେଇ ଲେଖାଯାଇଛି ଅନେକ ଗୀତି କବିତା। ହେଲେ ଅସନ୍ତୁଳିତ ପରିବେଶ ତାକୁ ବାଧ୍ୟ କରୁଛି ଗାଁଠାରୁ ଦୂରେଇ ଯିବାକୁ। ଗାଁ ସିନା ଚାହୁଁନି, ହେଲେ ମା କିନ୍ତୁ ଏବେ ବି ମନେ ରଖିଛି ତାକୁ ନେଇ ଲେଖାଯାଇଥିବା ଗୀତ ସବୁକୁ। ଗାଁ ଓ ବାଇ ଚଢେଇ ଇଏ ଯେମିତି ପରସ୍ପର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗାଁ କଥା ପଡ଼ିଲେ ସାହିତ୍ୟିକ ପ୍ରଥମେ ଲେଖେ ବାଇ ଚଢେଇ ଓ ବାୟା ବସା କଥା। କିନ୍ତୁ ଆଧୁନିକତାର ପ୍ରଭାବରେ ଗାଁ ଲୋକ ୟାକୁ ଭୁଲିବାକୁ ବସିଲେଣି। ତେଣୁ ଆସନ୍ତୁ ଥରେ କେବେ ଭାବିବା ପ୍ରକୃତିର ଏଇ ସୁନ୍ଦର ସୃଷ୍ଟିର କଥା, ବାଇ ଚଢେଇର କଥା।